ଯେବେ କୌଣସି ପୁଅ ବା ଝିଅ କାହାକୁ ସତ ପ୍ରେମ କରିଥାନ୍ତି, କାହାକୁ ହୃଦୟରୁ ଭଲ ପାଇଥାନ୍ତି, ତ ସେ ଜାଣିବାକୁ ଚାହିଁଥାନ୍ତି କି ତାଙ୍କର ପାର୍ଟନର ତାଙ୍କୁ ସତ ପ୍ରେମ କରୁଛନ୍ତି ନା କରୁନାହାନ୍ତି, ନା ଖାଲି ପ୍ରେମ କରିବାର ନାଟକ କରୁଛନ୍ତି। କାହିଁକି ନା ସତ ପ୍ରେମରେ ଦୁଇ ତରଫରୁ ପ୍ରେମ ହେବା ନିହାତି ଆବଶ୍ୟକ। ଆଜି ମୁଁ ଆପଣଙ୍କୁ ଏମିତି ଚାରୋଟି କଥା କହିବି, ଯାହାଦ୍ୱାରା ଆପଣ ସତ ପ୍ରେମ ଆଉ ମିଛ ପ୍ରେମକୁ ଅତି ସହଜରେ ଜାଣିପାରିବେ। ଆପଣ ବୁଝିଯିବେ କି କିଏ ଆପଣଙ୍କୁ ସତ ପ୍ରେମ କରୁଛି ଆଉ କିଏ ଆପଣଙ୍କୁ ମିଛ ପ୍ରେମ କରୁଛି। ସବୁଠାରୁ ପ୍ରଥମ କଥା ହେଉଛି, କେହି ବି ବ୍ୟକ୍ତି, ଭଲେ ସେ ପୁଅ ହୁଅନ୍ତୁ ବା ଝିଅ, ଯଦି ସେ ଆପଣଙ୍କୁ ପ୍ରକୃତରେ ପ୍ରେମ କରୁଥିବେ, ତ ସେ କେବେ ବି ଆପଣଙ୍କ ସହ ଚିଟିଂ କରିବେନି, କେବେ ବି ଆପଣଙ୍କୁ ଧୋକା ଦେବେ ନାହିଁ। କିନ୍ତୁ ଯଦି କୌଣସି ପୁଅ ବା ଝିଅ ଯଦି ଆପଣଙ୍କ ସହ ଚିଟିଂ କରୁଛନ୍ତି, ଆପଣଙ୍କୁ ଧୋକା ଦେଉଛନ୍ତି, ଭଲେ ସେ ଗୋଟିଏ ଥର ବି ଧୋକା ଦେଇଥାନ୍ତୁ ନା କାହିଁକି, ସେ କେବେ ବି ଆପଣଙ୍କୁ ସତ ପ୍ରେମ କରୁନାହାନ୍ତି। ଏହା ଆପଣଙ୍କୁ ବୁଝିବାକୁ ହେବ। ଭଲେ ସେ କେତେ ବି ରିକ୍ୱେଷ୍ଟ କରନ୍ତୁ, କାନ୍ଦନ୍ତୁ, ବୁଝାନ୍ତୁ, ଯାହା ବି କରନ୍ତୁ, କିନ୍ତୁ ସେ ଆପଣଙ୍କୁ ସତ ପ୍ରେମ କରୁନାହାନ୍ତି। କାହିଁକି ନା ସତ ପ୍ରେମ କରୁଥିବା ବାଲା କେବେ ବି ଧୋକା ଦେଇନଥାନ୍ତି। ଭଲେ ତାଙ୍କୁ ଆପଣଙ୍କ ଠାରୁ ଅଧିକ ଭଲ ମଣିଷ ମିଳିଯାଆନ୍ତୁ, ଭଲେ ତାଙ୍କୁ ଆପଣଙ୍କ ଠାରୁ ସୁନ୍ଦର ବ୍ୟକ୍ତି ମିଳିଯାଆନ୍ତୁ ନା କାହିଁକି, ସେ ଆପଣଙ୍କୁ କେବେ ବି ଧୋକା ଦେବେନି। ଆଉ ଯଦି ଧୋକା ଦେଇଦେଲେ ତ ତାହା ପ୍ରେମ ହୋଇନଥାଏ। ଦ୍ୱିତୀୟ କଥା ହେଉଛି, ଯଦି କୌଣସି ବ୍ୟକ୍ତି ଆପଣଙ୍କର ବିତି ଯାଇଥିବା କାଲିକୁ, ଆପଣଙ୍କ ଭିତରେ ଥିବା ଭଲ ଖରାପକୁ ସ୍ୱୀକାର କରିପାରୁନାହାନ୍ତି, ଆକ୍ସେପ୍ଟ କରିପାରୁନାହାନ୍ତି, ସବୁଦିନ ଆପଣଙ୍କ ସହ ଝଗଡ଼ା କରୁଛନ୍ତି ଆଉ ଆପଣଙ୍କର ଅତୀତକୁ ନେଇକି ଅଯଥା ଯୁକ୍ତି କରୁଛନ୍ତି, ଆପଣଙ୍କ କଥାକୁ ଭୁଲ ବୁଝୁଛନ୍ତି, ତ ସେହି ବ୍ୟକ୍ତି ଆପଣଙ୍କୁ ସତ ପ୍ରେମ କରୁନାହାନ୍ତି। କାହିଁକି ନା ପ୍ରକୃତ ପ୍ରେମ କେବଳ ବ୍ୟକ୍ତିର ଭଲ ଗୁଣରେ ନଥାଏ, ତାଙ୍କର ଖରାପ ଗୁଣରେ ବି ହୋଇଥାଏ। ସମସ୍ତଙ୍କ ପାଖରେ କିଛି ଭଲ ଆଉ କିଛି ଖରାପ ଅବଶ୍ୟ ହୋଇଥାଏ। ବହୁତ ଲୋକଙ୍କର କୌଣସି ପାଷ୍ଟ ବି ଥାଏ, କୌଣସି ପୁରୁଣା ଭୁଲ ବି ହୋଇପାରେ, ତ କୌଣସି ପୁରୁଣା ସମ୍ପର୍କ ମଧ୍ୟ ହୋଇଥାଏ। ସମସ୍ତ ବ୍ୟକ୍ତିଙ୍କ ଠାରେ କିଛି ନା କିଛି ଭଲ ଖରାପ ନିଶ୍ଚିତ ରହିଥାଏ। କାହାକୁ ଅଧିକା ରାଗ ଆସିଥାଏ ତ କେହି ଅଧିକା ସନ୍ଦେହ କରିଥାନ୍ତି, କେହି ବହୁତ ଅଧିକା ଇମୋସନାଲ୍ ମଧ୍ୟ ହୋଇଯାଇଥାନ୍ତି, ଛୋଟ ଛୋଟ କଥାରେ କାନ୍ଦି ଦେଇଥାନ୍ତି, ତ କେହି ବହୁତ ଅଧିକା ଆଟିଟ୍ୟୁଡ଼୍ ବାଲା ମଧ୍ୟ ହେଇଥାନ୍ତି। କିନ୍ତୁ ଯଦି କେହି ଆପଣଙ୍କୁ ସତରେ ପ୍ରେମ କରିବେ, ତ ତାଙ୍କୁ କୌଣସି ଫରକ ପଡ଼ିବନି ଆପଣଙ୍କ ଭିତରେ ଥିବା ଖରାପ ଗୁଣରୁ, ଆପଣଙ୍କର ବିତି ଯାଇଥିବା କାଲିରୁ। ସେ ଆପଣଙ୍କର ଭଲ ଖରାପ ଆଉ ବିତି ଯାଇଥିବା କାଲିକୁ ଆକ୍ସେପ୍ଟ କରିବେ ଆଉ ଆପଣଙ୍କୁ ପ୍ରେମ କରିବେ। ତୃତୀୟ କଥା ହେଉଛି, ଯେବେ ଆପଣଙ୍କର ଭଲ ସମୟ ଚାଲିଥାଏ, ତେବେ ଆପଣଙ୍କର ଖରାପ ସମୟ ବି ଆସିଥାଏ। ବହୁତ ଖରାପ ଖରାପ ଲୋକ ବି ଆପଣଙ୍କ ସହ ଯୋଡ଼ି ଯାଇଥାନ୍ତି ଆପଣଙ୍କର ବ୍ୟବହାର କରିବା ପାଇଁ, ଆପଣଙ୍କ ଠାରୁ ମଜା ନେବା ପାଇଁ, ନିଜର ଟାଇମ୍ ପାସ୍ କରିବା ପାଇଁ। ସେ ଆପଣଙ୍କ ସହ ପ୍ରେମ ସମ୍ପର୍କ ରଖିବାକୁ ଚାହିଁବେ, ଆପଣଙ୍କ ସହ ବନ୍ଧୁତା କରିବାକୁ ଚାହିଁବେ, କିନ୍ତୁ ଆପଣ ବୁଝିପାରିନଥାନ୍ତି। ଆପଣ ତାଙ୍କର ମିଠା ମିଠା କଥାରେ ଫସି ଯାଇଥାନ୍ତି। ସେ ଆପଣଙ୍କର ମିଛ ପ୍ରଶଂସା କରିଥାନ୍ତି, ଯେମିତି ଆପଣଙ୍କୁ ଖୁସି କରିପାରିବେ, ଆଉ ଆପଣ ଖୁସି ବି ହୋଇଯାଇଥାନ୍ତି, ତାଙ୍କର ମିଛ ପ୍ରେମର ଜାଲରେ ଫସି ଯାଇଥାନ୍ତି। ଆପଣ ବୁଝିପାରିନଥାନ୍ତି କି ସେ ସତରେ ଆପଣଙ୍କୁ ପ୍ରେମ କରୁଛନ୍ତି ନା ନାହିଁ।
କିନ୍ତୁ ଯେବେ ଆପଣଙ୍କର ଖରାପ ସମୟ ଆସିଥାଏ, ତ ଯେତେ ବି ଖରାପ ଲୋକ ହୋଇଥାନ୍ତି, ମିଛୁଆ ଲୋକ ହୋଇଥାନ୍ତି, ଯିଏ ସମସ୍ତଙ୍କ ସହ ତ ପ୍ରେମରେ ରାଣ ଖାଇ ଦେଇଥାନ୍ତି, ପ୍ରମିସ୍ କରିଦେଇଥାନ୍ତି, କିନ୍ତୁ ନିଭେଇ ନଥାନ୍ତି, କେବଳ ଆପଣଙ୍କର ବ୍ୟବହାର କରନ୍ତି, ଆପଣଙ୍କ ସହ ଟାଇମ୍ ପାସ୍ କରନ୍ତି, ଭଲେ ବନ୍ଧୁ ହୁଅନ୍ତୁ ବା ପାର୍ଟନର, ଏମିତି ଲୋକମାନେ ଖରାପ ସମୟରେ ଛାଡ଼ିକି ଚାଲି ଯାଇଥାନ୍ତି, ଆପଣଙ୍କର ସାଥ ଦେଇନଥାନ୍ତି, ମାସ ମାସ ଧରି ଆପଣଙ୍କ ସହ କଥା ବି ହୁଅନ୍ତି ନାହିଁ। କିନ୍ତୁ ଯେଉଁ ବ୍ୟକ୍ତିମାନେ ସତ ହୋଇଥାନ୍ତି, ଯିଏ ସତରେ ଆପଣଙ୍କୁ ଭଲ ପାଇଥାନ୍ତି, ସେ ଆପଣଙ୍କର ଖରାପ ସମୟରେ ବି ଆପଣଙ୍କର ସାଥିରେ ଠିଆ ହୋଇଥାନ୍ତି, ଆପଣଙ୍କର ହାତ ଧରିଥାନ୍ତି। ସେଥିପାଇଁ ମନେ ରଖନ୍ତୁ, ଆପଣଙ୍କର ଭଲ ସମୟ ବି ଆସିବ, ସେହି ସମୟରେ ତାଙ୍କଠାରୁ ଦୂରେଇ ରୁହନ୍ତୁ। ଚତୁର୍ଥ କଥା ହେଉଛି, ଲୋକମାନେ କୁହନ୍ତି ସମୟ ସହିତ ପ୍ରେମ କମ୍ ହେଇଗଲା, ଖାସ୍ କରିକି ପତି ପତ୍ନୀ, ପ୍ରେମୀ ଆଉ ତାଙ୍କର ପ୍ରେମିକା ସମୟ ସହିତ ଜଣେ ଅନ୍ୟ ଜଣଙ୍କ ସହିତ ବୋର୍ ହୋଇଯାଆନ୍ତି, ପ୍ରେମ କମ୍ ହୋଇଯାଇଥାଏ, ଲଢ଼ିବା ଝଗଡ଼ା କରିବାକୁ ଲାଗିଥାନ୍ତି, କାହିଁକି ନା ତାଙ୍କ ଦୁଇ ଜଣଙ୍କ ମଧ୍ୟରେ ପ୍ରେମ ହିଁ ନଥାଏ। ପ୍ରକୃତ ସତ ପ୍ରେମ ତ ସମୟ ସାଥିରେ ବଢ଼ି ଚାଲିଥାଏ। ସତ ପ୍ରେମ ବ୍ୟକ୍ତିଙ୍କ ଆତ୍ମା ସହ ହୋଇଥାଏ, ତାଙ୍କର ଭାବନା ସହ ହୋଇଥାଏ। କିନ୍ତୁ ଯେଉଁ ବ୍ୟକ୍ତି ଆପଣଙ୍କର ଶରୀରକୁ, ଆପଣଙ୍କର ଗୁଣକୁ ଆଉ ଆପଣଙ୍କର ସଫଳତାକୁ ପ୍ରେମ କରିବେ, ନିଶ୍ଚିତ ଭାବରେ ଗୋଟିଏ ଦିନ ଆପଣଙ୍କୁ ଧୋକା ନିଶ୍ଚିତ ଦେବେ। ଯେଉଁ ବ୍ୟକ୍ତିଙ୍କ ପ୍ରେମ ସମୟ ସାଥିରେ ବଦଳିଗଲା, ତ ବୁଝିଯାଆନ୍ତୁ କି ସେ ଆପଣଙ୍କୁ ପ୍ରେମ କରୁ ହିଁ ନାହାନ୍ତି। ସତ ପ୍ରେମ ସବୁବେଳେ ସମୟ ସାଥିରେ ବଢ଼ି ଚାଲିଥାଏ, ଅଣ୍ଡରଷ୍ଟାଣ୍ଡିଂ ମଜବୁତ ହେଇଯାଇଥାଏ। ଜଣେ ଅନ୍ୟ ଜଣଙ୍କୁ ପାଇବାର ଇଚ୍ଛା ବଢ଼ିଥାଏ, ଜଣେ ଅନ୍ୟ ଜଣଙ୍କ ପ୍ରତି ଭଲ ପାଇବା ବଢ଼ିଥାଏ। ତ ଯଦି ଆପଣ କାହାକୁ ପ୍ରେମ କରୁଛନ୍ତି, ତ ଏହି ଚାରୋଟି ଜିନିଷ ଉପରେ ଧ୍ୟାନ ରଖନ୍ତୁ। ଆପଣଙ୍କୁ ଜଣାପଡ଼ିଯିବ କି କିଏ ଆପଣଙ୍କୁ ସତ ପ୍ରେମ କରୁଛନ୍ତି ଆଉ କିଏ ସତ ପ୍ରେମ କରୁନାହାନ୍ତି। ଆଶା କରୁଛି ଭିଡ଼ିଓଟି ଭଲ ଲାଗିଥିବ। ଯଦି ଭିଡ଼ିଓଟି ଭଲ ଲାଗିଲା, ଲାଇକ୍ କରନ୍ତୁ, ସେୟାର କରନ୍ତୁ। ଆଉ ଏମିତି ନୂଆ ନୂଆ ମୋଟିଭେସନ୍ ଭିଡ଼ିଓ ଦେଖିବା ପାଇଁ, ନୂଆ ନୂଆ ଲଭ୍ ମୋଟିଭେସନ୍ ଭିଡ଼ିଓ ଦେଖିବା ପାଇଁ ଓଡ଼ିଆ ଜ୍ଞାନବାଣୀ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଭୁଲନ୍ତୁ ନାହିଁ। ଜୟ ଜଗନ୍ନାଥ, ନମସ୍କାର।